ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ତମେ ସରିଲା ପରେ ଝିଅର କାମ, ଝିଅ ସରିଲା ପରେ ବାବାଙ୍କୁ ଖାଇବାକୁ ଦିଅ, ତାପରେ ପୁଣି ବାସନ ସଫା କର, ପୁଣି ନିଜ କଥା ଦେଖ, ପୁଣି କପଡ଼ା ସଫା କର, ପୁଣି ଥରେ ଝିଅ କାମ।
ଖାଲି ଜୋରେ ଜୋରେ ଚିଲ୍ଲାନ୍ତି ଯେ ସେଠି ଖାଲି ଝିଅ ଶୋଇଛି ବୋଲି ଖାଲି ଦାନ୍ତ କାମୁଡ଼ିକି ବସିକି।
Hello friends, welcome back to the channel. ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏବେ। ସନ୍ଧ୍ୟା ଟାଇମ୍ ହେଲାଣି, ପାଖାପାଖି 4ଟା 52। କାହିଁକିନା ସକାଳେ ଟିକେ ବ୍ୟସ୍ତ ରହିଗଲି। ବାବା ପଳେଇଛନ୍ତି ଭଉଣୀ ଘରଠିକି, କାହିଁକିନା ସେ ଜିତୁଙ୍କର ଟିକେ ଦେହ ଭଲ ନାହିଁ, ଦେଖା କରିବାକୁ ପଳେଇଛନ୍ତି। ଆଉ ଆମେ ପରୀର ମୋର, ପରୀ ଟିକେ ବ୍ୟସ୍ତ ରହିଲା ଇଆଡ଼େ ଚେରିକି ଗାଧା ଗାଧି କରିବାକୁ, ଇଏ କରିବାକୁ ପୁରା ବ୍ୟସ୍ତ। ମୁଁ ତ ଯାଇଥିଲି ଦୋକାନକୁ। ମୁଁ ଏବେ ଦୋକାନରୁ ଆସିକି ଖାଇବା ପିଇବା ମୋର ସବୁ ସରିଲାଣି। ଏବେ ମୁଁ ଉପର ରୁମକୁ ଆସିଲା ପରେ ପରୀ ମୋତେ ଏବେ ଦେଇ ଦେଇକି ଚେରିକି ତାର ସେ ବସିକି ଯାଇକି ସଜାସଜି ଟିକେ କରୁଥିଲା। ତାର ଡ୍ରେସିଂ ଟେବୁଲଟା ଜାଗାରେ ଯେଉଁ ରଖିଛି ସବୁ ମେକଅପ୍ ଫେକଅପ୍ ସାମାନ, ଚୁଡ଼ି ଫୁଡ଼ି ସବୁ ସଜାସଜି କରୁଥିଲା। ଗୋଟେ ଛୋଟ ସାହିଟେ ହେଇଯିବ। ଗୋଟେ ଛୋଟ ସାହିରେ ଯେତିକି ଲୋକ ରହୁଛନ୍ତି ସେତକ ପିନ୍ଧିପାରିବେ। କ'ଣ ଥାଉ ଥାଉ ବୋଲେ ଗଦେଇଛି ଚୁଡ଼ି। ଆପଣ ଆହୁରି ଆଣିନି। ଏବେ ଦେଖନ୍ତୁ, ଆଣିକି ସେ ରଖିଛି। ମୁଁ ତାକୁ ଯେତେବେଳେ କହିଲି, କାହିଁ ଦେଖି ଆଣେ ରଖ, କେତେଟା ହେଉଛି ସବୁ ଯାକ, ସବୁ ଯାକ କାଢ଼ିକି ଏବେ ରଖିଛି। ଆପଣ ଦେଖିବେ ଆହୁରି କେତେ ଚୁଡ଼ି ଆଣିନି, କାହିଁକିନା ଟିକେ ଟିକେ ଯେଉଁଟା ମଇଳା ହେଇଛି କ'ଣ ହେଇଛି ସେ ରଖିଦେଇଛି। ସେ ଖାଲି ଯେଉଁଟା ଭଲ ଭଲ ଗୁରା କାଢ଼ିକି ଆଣିଛି। କହୁଛି ମୋର ଏତିକି ଯୋଡ଼େ ଚୁଡ଼ି ଅଛି, ଅଳ୍ପ ଯୋଡ଼େ ପିନ୍ଧିକି ଯିବାକୁ କୁଆଡ଼େ କିଛି ନାହିଁ। ଆପଣ ଦେଖନ୍ତୁ ଅଳ୍ପ ଯୋଡ଼େ କେତିକି ହେଲା। ସିଏ ଆପଣଙ୍କୁ ଦେଖେଇବ ଏନେ ଆଉ କ'ଣ କ'ଣ ଅଛି କ'ଣ ନାହିଁ।
ଚୁଡ଼ି ବାଲା, ଚୁଡ଼ି ବାଲା, ଚୁଡ଼ି ଦେଇ ଯା, ନହେଲେ କି ନେଡ଼ି ଭଳିକି ଭଳି ଚୁଡ଼ି ଦେଇ ଯା।
କ'ଣ ଗୀତ ବୋଲିବାକୁ ଆସିଛ ନା କଣ?
ତମେ ତ ଗଲ ଚୁଡ଼ି ଦୋକାନ ବୋଲି, ଆଉ ଦୋକାନ ଦେବେ ଆଉ କଣ?
ଦେଖନ୍ତୁ।
କହୁଛନ୍ତି ଚୁଡ଼ି ଦୋକାନ, ଏତିକି କେତିକି ଚୁଡ଼ି ଯେ ମୋର ଚୁଡ଼ି ଦୋକାନ। ଏଥିରେ ପୁଣି ଏତିକି ଯୋଡ଼େ ଚୁଡ଼ିକୁ ତମେ କହୁଛ ଚୁଡ଼ି ଦୋକାନ।
ଏତିକି ଯୋଡ଼େ ଚୁଡ଼ି ଦେଖନ୍ତୁ, ଆଉ ପୁଣି ଆଣିନି। ଦେଖନ୍ତୁ, ଏ ଚୁଡ଼ି ଦେଖନ୍ତୁ, ଏସବୁ ସାଇଜ କରି କେଞ୍ଚି କେଞ୍ଚି ରଖିଦେଇଛି। ଏପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଡବାରେ ଦେଖନ୍ତୁ, ଆହୁରି କେତେ ଗୁଡ଼ିଏ ସେ ଆଣିନି, ସେଇଟା ସେ କହୁନି ଏବେ। ହଁ ନା ନାଇଁ? ମୋତେ ଖାଲି ମାନିଯିବ ଖାଲି ଲୋକଙ୍କ ଆଗରେ। ହଁ ନା ନାଇଁ?
ଆଉ ସେଟା କାମ ନାହିଁ, ସେଟା ପିନ୍ଧିବି ହବନି। ଷ୍ଟୋନ ଫୋନ ଛାଡିଗଲାଣି, ତାକୁ ଆଉ କଣ ପିନ୍ଧି ହଉଛି?
କହୁଛି ସେଟା କାମ ନାହିଁ। କାମ ନାହିଁ ମାନେ କ'ଣ ମୁଁ ଜାଣିପାରୁନି।
ଷ୍ଟୋନ ଛାଡିଗଲାଣି, କଲର ଫେଡ ହେଇଗଲାଣି, ଆଉ ତାକୁ କଣ ପିନ୍ଧି ହବ ଆଉ? ଏଇଟା ହଉଛି ମୋର ସବୁଠୁ ଫେବରେଟ ଚୁଡ଼ି।
ନା, ଯେବେ ଦେଖିକି କ'ଣ କରିବ?
ବୋଲେ why?
ଦେଖିଦେଲେ ତ ଆମେ କ'ଣ ଲୋକଙ୍କ ସହ ସେୟାର କରିବ?
ହଁ, ସମସ୍ତେ ସେଇଟା ମୁଁ କହୁଛି ପରା, କୋଉଟା କଣ ଚୁଡ଼ି ମୁଁ କହୁଛି, ମାନେ କିଏ ଆଣି ଦେଇଥିଲେ କି ମୁଁ ନିଜେ କିଣିଛି।
ସାଙ୍ଗମାନଙ୍କ ସହିତ ସେୟାର କରିବ।
ମୁଁ କିଛି ବି ଅନଲାଇନରୁ ଇଏ କରିନି, ଅର୍ଡର କରିନି, ଯେହେତୁ ମୋତେ ଟାଇମ୍ ହିଁ ନଥିଲା। କାରଣ କଣ୍ଟିନ୍ୟୁ 2 ବର୍ଷ ମୋର ଗଲା ହାରି ପାଠ ପଢ଼ା, ତାପରେ ଝିଅ କଥା, ମୋତେ ଟାଇମ୍ ହେଇନି କି ଯାଇକି ମୁଁ ଅନଲାଇନ୍ ବି କିଛି ମଗେଇନି ବି ଚୁଡ଼ି ପାଇଁ। ଏବେ ବି ଚୁଡ଼ିରେ ଏତେଟା ୟୁଜ୍ କରିପାରୁନି, ଯେହେତୁ ଝିଅ ଛୋଟ, ଚୁଡ଼ି ଫୁଡ଼ି କାଳେ ଭାଙ୍ଗିକି ତା ଦେହରେ ଗଳି ଯାଇପାରେ, ନଚେତ୍ ସାଉଣ୍ଡରେ ବି ସେ ଉଠି ଯାଉଛି। ତ ସେଥିପାଇଁ ମୁଁ ବେଶୀ ଚୁଡ଼ି ପିନ୍ଧି ବି ପାରୁନି। ତାକୁ ଏଇଠି ସଜେଇକି ରଖିଛି, ଆଉ ଝିଅ ଯେତେବେଳେ ବଡ଼ ହବ ପିନ୍ଧିବି। ଆଉ ହଉ, ଏଇ ଚୁଡ଼ିଟାକୁ ଦେଖିପାରୁଥିବେ, ୟାର ଷ୍ଟୋରି ପଛେ କହିବି। ଏଇଟାକୁ ମୁଁ ସ୍କୁଲ ଯାଉଥିବା ଟାଇମରେ ହିଁ କିଣିଥିଲି। ଏଇଟା ଯୋଉ ଚୁଡ଼ା କିଣନ୍ତି ସବୁ ନ୍ୟୁ ନ୍ୟୁ ମ୍ୟାରେଜ ଟାଇମରେ ପିନ୍ଧନ୍ତି, ବହୁତ ବଢ଼ିଆ ଲାଗେ। ଏଇଟା ମାତ୍ର ମୋତେ ପଡ଼ିଥିଲା 200 ଟଙ୍କା। ବହୁତ ବଢ଼ିଆ ହେଇଛି ଚୁଡ଼ି। ଆଉ ଏତିକ ଯାକ ଚୁଡ଼ି ମାତ୍ର ବି ସେଇ 200। ଏଇଟା ବି ସେ ସ୍କୁଲ ଯାଇ ଯିବା ଟାଇମରେ ହିଁ ମୁଁ କିଣିଥିଲି। ଆଉ ଏଇଟା ମାମା କିଣି ଦେଇଥିଲେ ମୋ ପାଇଁ ମାର୍କେଟ ଯାଇକି। ଆଉ ଇଏ ପ୍ଲେନ୍ ଚୁଡ଼ିଟା ମୋର ଠିକ୍ ସେ ମନେ ନାହିଁ, ବୋଧହୁଏ ଯାତ୍ରାରୁ କିଣିଥିଲି, ମମତାଙ୍କ ଘରେ ଯୋଉ ରଜକୁ ଯାତ୍ରା ପଡ଼େ ସେଇଠୁ କିଣିଥିଲି। ଆଉ ଇଏ ମୀନା ବଜାରରୁ କିଣିଥିଲି ୟାକୁ, 100 ଟଙ୍କା ଏତିକ, ମସ୍ତ। ଆଉ ଏଇଟା
100 ଟଙ୍କା ଯେମିତି କହୁଛ, କିଛି ବହୁତ କମ୍ ହେଲା ନାଇଁ କମ ଲାଗେ?
100 ଟଙ୍କାରେ ଭଲ ଜିନିଷ।
100 ଟଙ୍କାରେ ଭଲ ଜିନିଷ ମିଳିଛି।
ଭଲ ହେଇଛି ବୋଲି ମୁଁ କହୁଛି।
ତାହେଲେ ଏଥରକ ଯିବା ମୀନା ବଜାରକୁ।
ମୀନା ବଜାର କଥା ମନେ ପଡୁଛି।
ଆଉ ଦୋକାନରୁ କିଣିବାନି, ଯେତେବେଳେ କିଣିବା ସବୁ ମାର୍କେଟ ଯୋଉ ଯିବା, ଯାତ୍ରା ଫାତ୍ରା ପଡିବ, ସେଠୁ କିଣିବା ଏଥର ଯାଇକି ଆଉ କଣ।
ସେଇଠି ଆକ୍ଚୁଆଲି କମ ରେଟରେ ହିଁ ମିଳୁଛି ମାର୍କେଟ ଅପେକ୍ଷା ମୁଁ ଦେଖିପାରେ। ତାପରେ ଏଇ ଦୁଇଟା ବି ଚୁଡ଼ି ଆଣିଥିଲି ମୁଁ। ଏଇଟା ମ୍ୟାରେଜ ପୂର୍ବରୁ କିଣିଥିଲି ମୁଁ, କେବେ ପିନ୍ଧିବାକୁ ଟାଇମ ମିଳେନି, ଆଉ କେବେ ପିନ୍ଧିବା ଆଉ।
ବଢିଆ ହେଇଛି।
ତାପରେ ଏଇଥିରୁ
ଆଉ ଏଇଟା ଯୋଉ ପ୍ଲେନ୍ ଚୁଡ଼ିଟା କିଏ ଆଣିଥିଲା?
ଏଇଟା ମୁଁ ପୁରା କହିଲି, ଯାତ୍ରାକୁ ଯୋଉ ଯାଇଥିଲି ମମତା ଦୁଇଟା ଯାକ ସେଇଠୁ କିଣିଥିଲି।
ଦିଟା ଯାକ ସେଇଠୁ କିଣିଥିଲ?
10 ଟଙ୍କା ଲେଖାଏଁ ନେଇଥିଲା। ଭଲ ଥିଲା, ବହୁତ ବଢିଆ।
ବୋଇଲେ 10 ଟଙ୍କା ଗୋଟାକ?
ଗୋଟେ ଡଜନ।
ଓ, ଡଜନ 10 ଟଙ୍କା।
ତାପରେ ୟାକୁ ଏଇ ଚୁଡ଼ିଟା ବି ନାଇଁ, ଏଇଟା ବୋଧେ ମୁଁ ଆଣିଥିଲି। ଆଉ ଏଇଟା, ହଁ, ଏଇଟା ମୁଁ ଆଣିଥିଲି। ଇଏ 20 ଟଙ୍କା ଡଜନ।
ତାପରେ ଆକୁ ଦିଦି ଦେଇଥିଲେ ଏଇ ଚୁଡ଼ି ମତେ, ଆଉ ଏଇ ଚୁଡ଼ିଟା ସ୍ୱାମୀ କିଣି ଦେଇଥିଲେ, ମଝିରେ ମଝିରେ ସେଟ୍ ହେଇଯାଇଛି।
କୋଉଟା ମୁଁ କିଣିଛି ମୁଁ ଜାଣିନି, ମୋ ମନେ ନାହିଁ କୋଉଟା।
ପୂଜା ଟାଇମରେ, ସ୍କୁଲ ପୂଜା ଟାଇମରେ କିଣି ଦେଇଥିଲେ। ଏଇ ମଝିରେ ମଝିରେ ଯୋଉ ସେଟ୍ ହେଇକି ଅଛି, ମଝିରେ ମଝିରେ ଅଛି ସବୁ କଲର ବାଲା ଯୋଉ ପୁରା ସବୁ ଏପଟ ସେପଟ ହେଇଯାଇଛି, ମୁଁ ରଖିନି ସିକ୍ୱେନ୍ସରେ, ତ କାଢିବାକୁ ପ୍ରୋବ୍ଲେମ ହଉଛି।
ଏ ହଁ, କାଢିକି ଦେଖଉନ। ସିକ୍ୱେନ୍ସରେ କାହିଁ ରଖିନ?
ରଖିନି।
ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ବହୁତ ଚୋରି ହେଇଯିବ, ବହୁତ ଜିନିଷ ହେଇଯିବ, ସେ ଜିନିଷ ସିକ୍ୱେନ୍ସରେ କେବେ ରହିବନି, ସବୁ ଫୋପଡ଼ା ଫିଙ୍ଗା ହବ। ଇଏ ଏବେ ସେଇଭଳିଆ କାମ କରୁଛି।
ନାଇଁ, କିଛି ନୁହେଁ। ନାଇଁ, କିଛି ନାହିଁ। ଆଗକୁ ସ୍ୱାମୀ ଦେଇଥିଲେ ମତେ, ବହୁତ ବଢିଆ ଲାଗିଥିଲା ମତେ, ଆଉ ମସ୍ତ ହେଇଥିଲା।
ବା ବା ବା, ମୁଁ ହିଁ ଦେଇଥିଲି ଚୁଡ଼ି, ମୋର ମନେ ନାହିଁ, ବହୁତ ଦିନ ହେଲାଣି ଆଉ।
ବହୁତ ନୁହେଁ, ବର୍ଷେ ହେଇଛି ମାତ୍ର। ସେ
ବର୍ଷେ ସରିଲା କେବେ କି ଆମର ତମର ପଢା କେବେ ସରିଲା କି?
ସେ ଆନିଭର୍ସରୀ ପାଖାପାଖି, ଆଉ ଆନିଭର୍ସରୀ ଦିନ ତ ସରସ୍ୱତୀ ପୂଜା ଥିଲା, ସେଥିଲାଗି ମୋ ପାଇଁ କିଣି ଦେଇଥିଲି ଡ୍ରେସକୁ ମ୍ୟାଚିଂ କରିକି ଆଉ।
ଏ ହଁ।
ଏଗାକୁ ଇୟରିଂ ଆଉ ଗୋଟେ ଡ୍ରେସ୍, 7000 ଟଙ୍କାର ଖର୍ଚ୍ଚାନ୍ତ କରିଥିଲି ମୁଁ ତାଙ୍କୁ।
ଓ, ଯୋଉ ଯାଇଥିଲେ ରାଇଟ୍।
ଷ୍ଟାଇଲ ବଜାର। वो दिन भी क्या दिन थे।
कहीं अभी क्या हो गया?
अभी थोड़ा अकेले फील होता है।
ଜାଣିଛି, ମାମା କଥା ତମର ମନେ ପଡ଼ିବନି। ଆଉ ଗୋଟେ ଇଏଟା ଅଛି ଷ୍ଟାଣ୍ଡ, ଚୁଡ଼ି ରଖିବା ପାଇଁ, ସେଟା ରଖୁନ, ସେଟା କାହିଁ ଥୋଇକି ଇଏ କରୁଛ ଯେ?
ହଁ, ସେ ଷ୍ଟାଣ୍ଡଟା ବି କାଲି ହବ, କେତେବେଳେ କାଢିକି ତାକୁ ସଜେଇବି। ଜାଣୁଥିବ କେମିତି ହଉଛି ପ୍ରୋବ୍ଲେମ, ଘର କାମ, ତମେ ଖାଇକି ଯିବ ସେଥିପାଇଁ ତରବର, ତମେ ସରିଲା ପରେ ଝିଅର କାମ, ଝିଅ ସରିଲା ପରେ ବାବାଙ୍କୁ ଖାଇବାକୁ ଦିଅ, ତାପରେ ପୁଣି ବାସନ ସଫା କର, ପୁଣି ନିଜ କଥା ଦେଖ, ପୁଣି କପଡ଼ା ସଫା କର, ପୁଣି ଥରେ ଝିଅ କାମ, ପୁଣି ଝିଅ ଉଠିଗଲା ତାକୁ ଖୁଆଅ, ତାକୁ ଶୁଆଅ, ପୁଣି ଥରେ ତମେ ଆସିବ, ତମକୁ ଖାଇବାକୁ ଦିଅ, ପୁଣି ବାସନ ମାଜ, ପୁଣି ଘର ଓଳାଅ, ସନ୍ଧ୍ୟାରେ ସନ୍ଧ୍ୟା ଦିଆହବ, ପୁଣି ଥରେ ବାବା ସେଇଟା ଦେଇ ଦଉଛନ୍ତି ଅବଭିୟସଲି, ପୁଣି ଥରେ ରାତିରେ କ'ଣ ରୋଷେଇ ହବ, ତାକୁ ପୁଣି ଶୁଆଇବାକୁ ପଡୁଛି, ନ ଶୋଇଲେ ତ ବହୁତ ସାରା ପ୍ରୋବ୍ଲେମ, ଶୋଇଲା ପରେ ଯାଅ ପୁଣି ଥରେ ରାତି ପାଇଁ ଖାଇବା ବନାଅ, ତାର ୱେଟ୍ କର, ତମେ ପୁଣି ଆସିବ, କେତେବେଳେ ହେଇଥିବ କେତେବେଳେ ହେଇନଥିବ, ପୁଣି ଝିଅ କଥା, ତାପରେ ଖାଇବା କଥା, ଏହା ହେଇ ହେଇକା ମୋର ମୁଣ୍ଡ ଟେନସନ୍। ଆଉ ଘର ସଜାଡ଼ିବା ପାଇଁ କୋଉ ଟାଇମ୍ ମିଳୁଛି, ନିଜ କଥା ଭାବିବାକୁ କୋଉ ଟାଇମ୍ ମିଳୁଛି?
ଦେଖ କେତେ ଜଲ୍ଦି ସେ କହିଦେଲା ତା କଥାଟା। ଭାବନ୍ତୁ, ମାନେ ସେ ଅଲ୍ଟିମେଟଲି କହିବାକୁ ଚାହୁଁଛି ନା ମୋର ଟାଇମ୍ ନାହିଁ ମୋ ଘରେ ସଜାସଜି କରିବାକୁ, ଯାହା ସଜେଇବା କଥା ତମେ ସଜ, ଝିଅକୁ ବର୍ଷେ ଦେଢ଼ ବର୍ଷ ହେଲା ପରେ
ତାପରେ ଯାଇକି ମୁଁ ଭାବିବି।
ଏମିତିଆ କଥା କହି କହି ଏବେ ବାହାଘରର 3 ବର୍ଷ ସେ ପୂରଣ କରିସାରିଲାଣି। ମଝିରେ ମତେ କହିଲା ଯେତେବେଳେ ସ୍କୁଲ, ନା ମୁଁ କହିଦଉଛି ଆଗେ।
ନାଇଁ ଶୁଣ, ସିଏ କୁହନ୍ତୁ, ତାପରେ ମୁଁ ମୋର ରିଜନ କହିବି, ତାପରେ କହିବେ କି କାହାର ଭୁଲ କାହାର ଠିକ, ମୁଁ କ'ଣ ଭୁଲ କରିଛି କ'ଣ ନାହିଁ। ସେ ସବୁବେଳେ ମତେ ଗୋଟାଏ ତାନା କରୁଛନ୍ତି, ଏଟା ମୁଁ ବି କହିବି। କୁହ।
ଯେତେବେଳେ ସେ ସ୍କୁଲ ଯାଉଥିଲା, ଘରଟା ଉପର ରୁମଟା ଅଲଗା ପ୍ରକାର ଫୋପାଡ଼ିକି ଯାଇଥିବ ତା ଡ୍ରେସ୍। ମାନେ ସେ ସକାଳୁ ଉଠିକି ଜଲ୍ଦି ଆକ୍ଚୁଆଲି ଉଠିକି ରୋଷେଇ ଫୋଷେଇ ସାରିକି ଯାଏ ଆକ୍ଚୁଆଲି ସ୍କୁଲକୁ।
ଅଧା ଅଧି ରୋଷେଇ କରିକି ଯାଏ, ସବୁ
କରେ ମାମା ଅଧା କରେ ଏମିତି ଆଉ ତ ଯୋଉ କରେ ତ ସେଇ ଟାଇମ୍ ଭିତରେ ମନ ଇଚ୍ଛା ଫୋପଡ଼ା ଫୋପଡ଼ି କରିକି ଯାଇଥିବ।
ଯେତିକି ପାରିବି ଟାଇମ୍ ଭିତରେ ଆଉ।
ମୁଁ ତାକୁ ସବୁବେଳେ ଆସିକି ପାଟି କରିବି, ସେ କ'ଣ କହିବ ନା ମୋର ସରିଯାଉ ସିଟିଟା, ସିଟି ସରିଗଲା ପରେ ତାପରେ ତମେ ଯାହା କହିବ ଦେଖିବ ସବୁ ଚିକଣ ଚାକଣ ହେଇକି ରହିବ, ପୁରା ଅଲଗା ପ୍ରକାର ଚିକଣ, ଖାଲି ଖସିକି ପଡ଼ିବ ତମେ। ଏମିତି ପଡ଼ିଲି ଯେ ଆଉ କହିବା କଥା ନା, ଉଠି ପାରୁନି ଏବେ। ଆଉ ଏବେ ବି ଯୋଉଟା ସେଇଟା।
ରୁହ, ତମେ କହିଦେଲ, ଏବେ ମୋ କଥା ମୁଁ କହୁଛି।
ହଁ, କୁହ।
ସିଟି ସରିଲା ପରେ ଯୋଉ କହୁଛ, ସିଟି ସରିଲା ପରେ କ'ଣ ହେଲା କହିଲ? ସିଟି ସରୁ ସରୁ ବର୍ଷେ ମାତ୍ର ହେଇନି, ଝିଅ ମୁଁ ପ୍ରେଗନେଣ୍ଟ ହେଲି।
ତମେ ମତେ କହିଦେଲ ସିଟି ସରିବ ସେପ୍ଟେମ୍ବର ନା କେବେ, ତାର ଯେତେବେଳେ ଏକ୍ଜାମ ସରିବ, ଏକ୍ଜାମ ସରିବାର 10 ଦିନ କି 25 ତାରିଖ ନା କେତେ ଦିନ କହିଥିଲ, ସେଇ ଡେଟ୍ରୁ ମୁଁ ଷ୍ଟାର୍ଟ କରିବି।
ତା ମୁଁ କରିଛି କିଛି ସମୟ, ନାଇଁ ମିଛ କୁହନି, ମୁଁ କରିଛି କିଛି ସମୟ ପାଇଁ। ତାପରେ ଝିଅ ଯେହେତୁ ମୁଁ ପ୍ରେଗନେଣ୍ଟ ହେଇଗଲି, ତାପରେ ମୁଁ କିଛି କରିପାରିଲିନି, ଇଚ୍ଛା ବି ହୁଏନି କରିବା ପାଇଁ। ତାପରେ ତଳେ ରହିଯାଏ ବହୁତ ସମୟ, ଉପରକୁ ଆସିବାକୁ ମାମା ମନା କରନ୍ତି, ଯେହେତୁ ମୁଁ ଉପରକୁ ଆସେନି ତ ମୁଁ କିଛି କରିପାରିନି। ଆଉ ଗୋଟେ କଥା ହେଲା, ଘର କାମ ପାଇଁ ମୁଁ ବିଲକୁଲ ଫିଟ୍ ନୁହଁ, ମୁଁ ଏଇଟା ମାନୁଛି, ଅବଭିୟସଲି ମୁଁ ମାନୁଛି।
ନା, ଫିଟ୍ ସବୁ କାମ କରେ, ଫିଟ୍ ନୁହଁ ନାହିଁ, ହେଲେ ଯେମିତିଆ ଗଲା ସ୍କୁଲକୁ, ସ୍କୁଲରୁ ଆସିବ, ପୁଣି ଆସିଲା ପରେ ଏତେ ବାଟ ଯିବ ନା, ଯାଇକି ଆସିବ ହାଲିଆ ହାଲିଆ ଲାଗିବ, ଆସିକି ଭଲ ଲାଗିବନି ଆଉ ଜିନିଷଟା, ଆଉ ସେଇଟା ନୁହଁ।
ଆକ୍ଚୁଆଲି କଥାଟା ମୁଁ କହୁଛି, କାରଣ ଘର କାମ ପାଇଁ ମୁଁ ଏତେ ଭଲସେ କରିପାରେନି। କାହିଁକି କରିପାରେନି ତାହାର ବି ରିଜନ୍ ଅଛି। ମୁଁ ଗାଁ ଘରଠୁ ବିଲକୁଲ ବି ମୋତେ ଘର କାମ କରି ଆସେନି। ମ୍ୟାରେଜ୍ ପରେ ଏବେ ତ ଜଷ୍ଟ ମୋର 3 ବର୍ଷ ମାନେ କମ୍ପ୍ଲିଟ୍ ହେଲା ମାତ୍ର। ତାପରେ ଆସିଲା ପରେ ବି ମୋର ସ୍କୁଲ ଫୁଲ ଯାଏ, ମୁଁ ଆଉ ଏତେଟା ବି କରେନି। ମାମା ବି ମୋତେ ଏତେ ଫୋର୍ସ କରନ୍ତିନି, ଯେହେତୁ ମୁଁ ପଢ଼ାପଢ଼ି କରୁଥିଲି, ସେଥିପାଇଁ ମାମା ବି ଏତେ ମୋତେ ଫୋର୍ସ କରନ୍ତିନି, ହଉ ସେ ପଢ଼ାପଢ଼ି କରୁଛି ତ ସେ।
ମୁଁ ସେଇଟା କହୁନି, ତମେ ଠିକ କହୁଛ।
କାହିଁକି ନୁହେଁ, ମୁଁ କାହିଁକି କରିପାରୁନି ଠିକ ସେ, ସେଇଟା ମୁଁ କହୁଛି।
ମୁଁ କହୁଛି ଉପର ରୁମଟା କ୍ଲିୟର କଥା କହୁଛି, ତଳ ରୁମ୍ ତ ତମେ କରିଦଉଥିଲ, ଉପରଟାକୁ କିଏ ଆସନ୍ତିନି ମାମା କିଏ, ସେଥିପାଇଁ ଛିନଛତରରେ ପକେଇଥାଉ। ମେନ୍ ହେଲା ତଳଟା ରେଡ଼ି କରି ତା ଆସି ରଖିଦେଇଥାଉ।
କାହିଁକି ହଉନି ସେଇଟା ଶୁଣୁନ, ମତେ
ନା, ତଳଟା ତ, ତଳ ରୁମ୍ଟା ତ କହୁଥିଲୁ, ଉପରଟା କାହିଁ କହୁନଥିଲୁ? ସେଇଟା ମୋତେ ଆନ୍ସର ଦେ।
ତଳ ଉପରେ ଦିଟା କଲା ଆସୁ ଟାଇମ୍ ହୁଏନି। ତମେ ତ ଗୋଟେ ବୁଲି ପକା, ଏତେ ବଡ଼ କହୁଥିଲ, ଗୋଟେ ଘର ରୁମ୍ ତ କରିଥାନ୍ତ, ସେଥିରେ ସବୁ ଖାଇବା ପିଇବା ସବୁ ସରିଯାଇଥାନ୍ତା।
ଷ୍ଟାଇଲ ମାରୁଛି। ବଢ଼ିଆ।
ମତେ କାମ କରିବାକୁ କେତେ
ମୁଁ ଭାବିଛି ଗୋଟେ ଜଙ୍ଗଲରେ ଗୋଟେ ଛୋଟ ଜାଗାଟେ କିଣିକି ସେଠି ଗୋଟେ ଫାର୍ମ ହାଉସ୍ କରିବି, ସେଇଠି ରହିବି ଯାଇକି।
ତାପରେ ମୁଁ ଆଉ ଝିଅ।
ହଁ, ସବୁ ଯିବା ଆଉ କ'ଣ, ଜଙ୍ଗଲରେ ରହିକି ସେଇଠି ନା ନଦୀରୁ ମାଛ ଧରିବା, ତାପରେ ସେଇଠି ଟୋଟାଲ ବୋଲେ।
ମୋ କଥା କମ୍ପ୍ଲିଟ୍ କଲନି ତମେ, ଶୁଣିଲନି।
କୁହ କୁହ।
କାହିଁକି ନା ତମେ ଜାଣିଥିବ, ଭିଉଅର୍ସ ମାନଙ୍କୁ ମୁଁ ଜଣେଇ ଦଉଛି, ମୋର କଲେଜ ଥାଏ, ମୁଁ ସ୍କୁଲ ଯାଏ, ପୁଣି ଥରେ ମୋର ସିଟି ସ୍କୁଲ ଷ୍ଟାର୍ଟ ହେଇଗଲା, ପୁଣି ଥରେ ଟ୍ୟୁସନ୍ ମୋର, ମୁଁ ଟ୍ୟୁସନ୍ କରିବି ପର୍ସନାଲ ଛୁଆମାନଙ୍କୁ, ଗ୍ରୁପ୍ ଟ୍ୟୁସନ୍ ବି ଯାଏ। ତ ସମସ୍ତେ ଟ୍ୟୁସନ୍, ପାଠପଢ଼ା, ଘର, ସ୍କୁଲ, କଲେଜ ହଉ ହଉକା ମୋର ଟାଇମ୍ ହିଁ ପଳାଏ। ଆଉ ଘରେ ଯେହେତୁ ମୋ ସାନ ଭଉଣୀ ଥାଏ, ସେ ସବୁ ସମ୍ଭାଳିନି, ମୁଁ ବିଲକୁଲ ବି କିଛି କରେନି। ମାନେ ସଫର ବେଶୀ, ମାନେ ଯିବା ଆସିବା ବହୁତ ହେଇଯାଏ, ତ ମୋତେ ଟାୟାର୍ଡ଼ ଲାଗେ, ଘରକୁ ଯାଉ ଯାଉ ଖାଇ ପିଇକି ଯୋଉଠି ଶୋଇଯାଏ। ଟାଇମ୍ ମୋ ପାଖରେ ଯେହେତୁ ଅଳ୍ପ ଥିଲା, ସେଥିପାଇଁ ଘର କାମ ଶିଖିବାକୁ ମୋ ପାଖରେ ବିଲକୁଲ ବି ଟାଇମ୍ ରହୁନଥିଲା। ସ୍କୁଲ, ଟ୍ୟୁସନ୍,
ଧଡ଼କଉଛ ନା କହୁଛ?
ମୁଁ ତମକୁ ଜଣଉଛି, ରିଜନଟା କହୁଛି କାହିଁକି ମୁଁ ପାରୁନି ଏତେ ସାରା କାମ।
ଧଡ଼କେଇକି ଏଡୁ ଜୋରେ କେନେ ଏମିତି କଣ କହୁଛୁ? ଭଲରେ କହୁନୁ ଟିକେ କ୍ଲିୟର।
ଶୁଭିବନି, ଦୂରରେ ଅଛି ମାଇକଟା ତ, ସେଥିଲାଗି ଜୋର କହୁଛି। ସମୟ ପରିସ୍ଥିତି ମଣିଷକୁ ବଦଳେଇ ଦିଏ। ଟାଇମ୍ ହେଲେ ମୁଁ ବି ସେମିତି ଶିଖିଯିବି। ବାହାଘର ବେଶୀ ନୁହେଁ, 20-25 ବର୍ଷରେ ମୁଁ ସବୁ ଶିଖିଯିବି ବୋଲି ଭାବୁଛି।
କେତେ ବର୍ଷ? 20-25 ବର୍ଷ? ସିଲଭର ଜୁବଲି ଆମେ କରୁଥିଲୁ ସେତେବେଳକୁ।
ସେତେବେଳକୁ ମୋ ଝିଅ ସବୁ ଜାଣି ଦେଇଥିବ।
ସେତେବେଳକୁ ଝିଅ ମୋର କଲେଜ ପାଠ ପଢୁଥିବ।
ଯାହା ହଉଛି ହଉ, ମୁଁ ଘର କାମ ପାଇଁ 70% ପାଖାପାଖି ଠିକ୍, 100% ନୁହେଁ।
କେମିତି କହୁଛି ବାଇଆଣୀ ଭଳିଆ ଦେଖୁନ, କହୁଛି ମୁଁ 70% ପାଖାପାଖି କାମ ଘର କାମ ପାଇଁ ଠିକ୍ ଅଛି, ଆଉ 30% ନୁହଁ। ଆଉ 30% କୋଉଥିପାଇଁ? ବିଲରେ ଖଟିବା ପାଇଁ। ବିଲରେ ଖଟିବ 30% ସେ ବିଲରେ ଖଟିବ, ଆଉ 70% ଘରେ ଖଟିବ।
ଯାଇ ଧରିକି ଟ୍ୟୁସନ କରେ, ଦିନ ଯାକ ପଢୁଥିବି, ମୋର କିଛି ପ୍ରୋବ୍ଲେମ ନାହିଁ।
ବଢ଼ିଆ କଥା କହିଲ। ତାହେଲେ ଆପଣ ତ ଦେଖିଲେ ପରୀର କେତେ ଚୁଡ଼ି ସେ ରଖିଛି, ତଥାପି କହୁଛି ମୋ ପାଖରେ ଚୁଡ଼ିର କିଛି କଲେକ୍ସନ୍ ନାହିଁ ବୋଲି। ଗଦେଇଛି ଦେଖନ୍ତୁ କେତେ ଯାକ, ପୁଣି କହୁଛି ମୋ ପାଖରେ ଚୁଡ଼ିର କଲେକ୍ସନ୍ ନାହିଁ। ଗୋଟେ ଦୋକାନ ଦେଇଦେବା ଆମ ଘର ଆଗରେ, ଆମେ ଏଇ ଚୁଡ଼ି ଯାକ ସେଲ୍ କରିଦେବୁ।
ହଁ, ନା, ମୋ ଚୁଡ଼ି ମୁଁ କାହାକୁ ଦେବୁନି।
ପରୀ ଗୋଟେ ଥର କହିଲାଣି କ'ଣ ବାହାଘର ତାର ଯେମିତିଆ ଥିଲା ଡ୍ରେସଅପ୍ଟା, ସେ ଗୋଟେ ଦିନ ପିନ୍ଧିକି ଦେଖେଇବ ହେଲା। ଏଇ ମଝିରେ କୋଉଦିନ ଦେଖେଇବ ପିନ୍ଧିକି। ଆଉ କ'ଣ ଏଟା ଷ୍ଟାଇଲ୍ କ'ଣ ମାରୁଛ? ଏଇ ଯୋଉ ଆସନ୍ତିନି ଦୋକାନକୁ ଯୋଉ ଗୁଡ଼ିଆ ଗୁଡ଼ିଆ, ପିଲାଦିନେ ଆପଣ ଜାଣିଥିବେ ଗାଁ ମାନଙ୍କୁ ଗୁଡ଼ିଆ ଆସିବେ।
ଜଣ କରିବେ ନା?
ହଁ, ସେ ଗୋଟେ ଲୁହାର ଧରିଥିବେ।
ବରା, ଆଳୁଚପ ସବୁ ଆଣିଥିବେ।
ଗୁଡ଼ିଆ ତ ସବୁ ଆଣିଥିବ, କାନ୍ତି ବରା ଖାଲି ତୋ ପାଇଁ ଧରିକି ଆଉ କିଛି ଆଣିବନି, ସବୁ ସେ ନେଇକି ଆସିବ।
ମୁଁ ତ
ତ ସବୁ ନେଇକି ଆସନ୍ତି। ସେତେବେଳେ କିନ୍ତୁ ଗୋଟେ ଗୋଲ ରିଙ୍ଗ ଥିବ, ତା ଭିତରେ ଛୋଟ ଛୋଟ ଚୁଡ଼ି ଭଳିଆ ଥିବ, ବୋଲେ ସେ ଲୁହାର ନା କୋଥର ଏମିତି ହଲି ହଲି ଯାଉଥିବେ। ଆସିଲା ଗୁଡ଼ିଆ କହିକି ଆମେ ଦୌଡ଼ିବୁ ଖାଇବା ପାଇଁ, ଏମିତି। ଆଉ ସେ ସବୁ ଗୋଟେ ଲାଇଫ୍ ଅଲଗା ପ୍ରକାର ଥିଲା। ତାହେଲେ ହଉ, ପରୀ ଦେବେ ଯିବ ଘର ଓଳାଓଳି କରିବ, ମୁଁ ବି ଯିବି ଦୋକାନକୁ। ତାହେଲେ ରାତିରେ ଦେଖା ହେଉଛି। ଆଉ ଏବେ ଘରକୁ ଆସିସାରିଲେଣି। ଆଉ ପରୀ ଏବେ ଆସିଛି, ତାର ଯେଉଁ ଷ୍ଟିଚ୍ଟା ପଡ଼ିନଥିଲା କି, ସେଇଟା ଡ୍ରେସିଂ କରିବ ଆଉ ଥରେ, କାହିଁକିନା ହେଇଗଲାଣି ଏବେ 2 ଦିନ ଖଣ୍ଡେ ହେଇଗଲାଣି। ସେ ପ୍ରାୟ 2 ଦିନ ଥରେ ଗୋଟେ ଥର ଲେଖା ଡ୍ରେସିଂ କରୁଛି। ତ ଚାଲନ୍ତୁ ଦେଖିବା କେମିତି ଡ୍ରେସିଂ କରୁଛି ପରୀ। ଆଜି ସେ ଡକ୍ଟର ହେଇଯାଇଛି। ଆଉ ଡକ୍ଟର ନାହିଁ ତ ନର୍ସ। କହିଲା ମୁଁ ନିଜେ କରିଦେବି, କାହାକୁ ଡାକିବା ଦରକାର ନାହିଁ। ସେ ଡାକିଲେ ସେ ବହୁତ ଜୋରସେ ଭିଡ଼ି ଦେଉଛନ୍ତି, କାଟୁଛନ୍ତି, ମୁଁ ନିଜେ କରିବି। ଆଉ ଚାଲନ୍ତୁ ଦେଖିବା କେମିତି କରୁଛି। ଆଉ ପରୀ ଏବେ ତା ଗୋଡ଼ର ଅପରେସନ୍ କରିବ। ପକା ଲିକ୍ୱିଡ଼ଟା ପକା, ଏବେ କ'ଣ ଲିକ୍ୱିଡ଼ଟା ପକା ଆଗେ। ଆବେ ଲିକ୍ୱିଡ଼ଟା ପକା।
ସେମିତି ବାହାରି ପାରିବନି କି?
ଏ ତ ଦେଇଛି, ସେଥିପାଇଁ ଓଦା ହେଲେ ବାହାରିବ ଇଏ, ସେମିତି ବାହାରି ପଡ଼ିବ କ'ଣ? ଲିକ୍ୱିଡ଼ଟା ପକେଇଲେ ଆହୁରି ପକା।
ପୋଡ଼ିବନି?
ନାଇଁ, ଏଇଟା ପଡ଼ିବନି, ଏଇଟା ହଁ, ଏ ବତୁରିଲେ ବାହାରିବ। ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, ସେଇଟା hydrogen
Hydrogen peroxide topical solution.
Hydrogen peroxide ପକା ହେଲା। ସେଇଟା ଆକ୍ଚୁଆଲି ଠିକ୍ ସେ ଖୋଲିବନି, ଟିକେ ଭିଜିକି।
Feels like a test that I fail, so depressed when I can't seem to get out. But something deep inside won't let me quit. I swear.
ଏବେ ମିନିମମ୍ 20 ମିନିଟ୍ ପରେ ସେଇଟା ଖୋଲିବ, ଏତେ ପର୍ଯ୍ୟନ୍ତ ବି ଖୋଲିନି। ଓହୋ, କ'ଣ ହେଇଛି?
ମୁଁ ଦେଖିପାରୁନି, ମୁଁ ଦେଖିଲେ ମୋର କଷ୍ଟ।
କାନ୍ଦୁଛି, ଖୋଲୁଛି, କାନ୍ଦୁଛି, ଆଉ ଓପନ୍ କରୁଛି ଏଇଟାକୁ। ଆସ୍ତେ ଆଉ ଅଳ୍ପ ଟିକେ ଲାଗିଛି, ଆଉ କରିକି ତାପରେ ବ୍ୟାଣ୍ଡେଜ୍ କରିବ। ଆଉ ବାବା, ନିଜ ଗୋଡ଼ ଖଣ୍ଡିଆକୁ ନିଜେ ଠିକ୍ କରିବାଟା ସହଜ କଥା ନୁହଁ।
ସତରେ ସହଜ ନୁହେଁ। ଦେଖିଲେ ମୁଁ ଭୟ ଲାଗୁଛି। ଖାଲି ଜୋରେ ଜୋରେ ଚିଲ୍ଲାନ୍ତି ଯେ ସେଠି ଖାଲି ଝିଅ ଶୋଇଛି ବୋଲି ଖାଲି ଦାନ୍ତ କାମୁଡ଼ିକି ବସିବ।
ଝିଅ ଶୋଇଛି ବୋଲି ସେ ଗହଳି କରିପାରୁନି, ନହେଲେ କହୁଛି ମୁଁ ଚିଲେଇକି ଏଇନେ ଘର ଫର ଫଟେଇଥାନ୍ତି ତମର।
ତା ଉପରେ ପୁଣି ଛାତ ପକେଇଥାନ୍ତା। କାନ୍ଦି କାନ୍ଦି କରୁଛି ଗୋଟେ ପିଲା, ଧକଉଛି ଆଡ଼େ କରୁଛି। ସେତେବେଳକୁ ସୁସା ହେଇଦେଲେ ସାଙ୍ଗଟା ଯେଉଁ ଆସିକି କାମ କରୁଛି, ସେ କରିକି ଯାଆନ୍ତାଣି ହେରି। 3 ଘଣ୍ଟା ତାକୁ ଲାଗିଲାଣି, କେବଳ ଘଣ୍ଟାଟେ ଲାଗିଲାଣି କରିକି।
ଭଲ ତ କହୁଛ, ଯାହା କଷ୍ଟ ସିଏ ଖାଲି ଜାଣୁ।
ଏବେ ତ ଟାଇମ୍ ହେଲାଣି ରାତି 12ଟା 20, ଆଉ ଏଡ଼ିଟିଂ ପ୍ରାୟ ମୋର ଅଧା ଅଧି ହେଇଗଲାଣି। ଆଉ ଏବେ ଆଉ ଭାବୁଛି କିଛି କରିବିନି, ଚାଲ ଶୋଇପଡ଼ିବା ଯାଇକି। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ ଯେମିତି ହେଲେ କରିବେ, କାହିଁକିନା ଲାଇକ୍ କରିବା ଦ୍ୱାରା ଆମକୁ ଟିକେ ଭଲ ଲାଗୁଛି କି କେତେ ଜଣ ଲୋକ ମୋ ଭିଡ଼ିଓକୁ ଭଲ ପାଉଛନ୍ତି ବୋଲି। ବହୁତ ଜଣ ଦେଖୁଛନ୍ତି, କିନ୍ତୁ ଲାଇକ୍ ଏତେ ଆସୁନି ଆଉ କମେଣ୍ଟ ବି ଏତେ ଆସୁନି। ଯାହା ବି ଆସୁଛି ଆଉ, କିନ୍ତୁ ଯେତିକି ମାତ୍ରାରେ ଲୋକ ଦେଖୁଛନ୍ତି ସେତିକି ଆସିପାରୁନି କମେଣ୍ଟ କି ଲାଇକ୍। ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ତ ଜାଣିଥିବେ, ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ରେଡ଼୍ ବଟନ୍ଟା ଅଛି, ସାଇଡ଼୍ରେ ବି ବେଲ୍ଟା ବି ଅଛି। ଆଉ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.